ନମଃ ଶିବାୟ ଦର୍ଶକ ବନ୍ଧୁ, ମୁକ୍ତେଶ୍ୱର ଆଷ୍ଟ୍ରୋ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ବର୍ଷର ଶେଷ ମାସ କେଉଁ ରାଶି ପାଇଁ ରହିବ ଶୁଭ। ଡିସେମ୍ବର ମାସର ରାଶିଫଳ, ଡିସେମ୍ବର ମନ୍ଥ ଓଡ଼ିଆ ରାଶିଫଳ 2024, ରାଶିଫଳ ଡିସେମ୍ବର 2024। ତେବେ ଦର୍ଶକ ବନ୍ଧୁ, ବିଶେଷ କରି ବର୍ଷର ଶେଷ ମାସ ଡିସେମ୍ବର ଅନେକ ରାଶି ପାଇଁ ଶୁଭବାର୍ତ୍ତା ନେଇ ଆସୁଛି ଏବଂ ଅନେକ ରାଶିର ବ୍ୟକ୍ତିଙ୍କ ପାଇଁ ଏହା ମଧ୍ୟ ଅଶୁଭ ବାର୍ତ୍ତା ନେଇ ଆସୁଛି। ଗ୍ରହମାନଙ୍କର ଅବସ୍ଥିତିକୁ ଆଧାର କରି ଯଦି ଆମେ ବିଚାର କରିବା, ତେବେ ଡିସେମ୍ବର ମାସରେ ଅନେକ ଗୁଡ଼ିଏ ରାଶିର ବ୍ୟକ୍ତି ଶୁଭ ଫଳ ଲାଭ କରିବେ, ସୁଖ ଭୋଗ କରିବେ, ଅନେକ ରାଶି ଦୁଃଖ ଭୋଗ କରିବେ। ଗ୍ରହମାନଙ୍କର ଚଳନ, ଗ୍ରହମାନଙ୍କର ଗୋଚର, ଗ୍ରହମାନଙ୍କର ଅବସ୍ଥିତିକୁ ଆଧାର କରି ବିଚାର କରାଯାଏ ଯେ କେଉଁ ରାଶି ପାଇଁ ରହିଛି ଶୁଭ ଏବଂ କେଉଁ ରାଶି ପାଇଁ ରହିଛି ଅଶୁଭ। ତେବେ ବର୍ଷ ଇଂରାଜୀ ନବବର୍ଷର ଶେଷ ମାସ ଡିସେମ୍ବର, ଏ ଡିସେମ୍ବର ମାସଟିରେ ଅନେକ ବ୍ୟକ୍ତି ଅନେକ ସ୍ୱପ୍ନ ଦେଖନ୍ତି, ଅନେକ ବ୍ୟକ୍ତି ନୂତନ ଚିନ୍ତାଧାରା କ୍ରିଏଟ କରନ୍ତି। ଭବିଷ୍ୟତରେ ଏ ବର୍ଷ ଯଦି କୌଣସି ବ୍ୟକ୍ତି ନିଜ ଜୀବନ ମଧ୍ୟରେ ହାରିଯାଇଛି, ଚେଷ୍ଟା କରିଛି, ସଫଳତା ପ୍ରାପ୍ତ କରିପାରି ନାହିଁ, ସେ ଆସନ୍ତା ବର୍ଷ ପାଇଁ ପ୍ରିପେୟାର ହେବା ପାଇଁ ବର୍ଷର ଶେଷ ମାସରେ ନୂତନ ଚିନ୍ତା, ନୂତନ ପ୍ରୋଗ୍ରାମ ପ୍ରସ୍ତୁତ କରେ। ତେବେ ଆପଣଙ୍କ ପାଇଁ କ'ଣ ରହିଛି ଡିସେମ୍ବର ମାସର ରାଶିଫଳ, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ରାଶିଫଳ ଆଲୋଚନା କରିବା ପୂର୍ବରୁ ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଗ୍ରହମାନଙ୍କର ଅବସ୍ଥିତିକୁ ଦେଖିବା ଯେ କେଉଁ ଗ୍ରହ କେଉଁ ସ୍ଥାନରେ ରହିଛନ୍ତି। ଆମେ ମାସର ଅର୍ଦ୍ଧ ସମୟର ଗ୍ରହ ଅବସ୍ଥିତିକୁ ନେବା, 10 ତାରିଖରୁ 20 ତାରିଖ ମଧ୍ୟର ଗ୍ରହ ଅବସ୍ଥିତିକୁ ନେବା। ତେବେ ଦର୍ଶକ ବନ୍ଧୁ, ଯଦି ଆମେ ଗ୍ରହମାନଙ୍କର ସ୍ଥିତିକୁ ଦେଖିବା, ତେବେ ବିଶେଷ କରି ବୃଷ ରାଶିରେ ଦେବଗୁରୁ ବୃହସ୍ପତି ରହିଛନ୍ତି, ମଙ୍ଗଳ କର୍କଟ ରାଶିରେ ରହିଛନ୍ତି, କେତୁ କନ୍ୟା ରାଶିରେ ରହିଛନ୍ତି, ବୁଧ ବିଛା ରାଶିରେ ରହିଛନ୍ତି ଏବଂ ରବି ଧନୁ ରାଶିରେ ପ୍ରବେଶ କରିସାରିଛନ୍ତି, ଶୁକ୍ର ମକର ରାଶିରେ ଅଛନ୍ତି, କୁମ୍ଭ ରାଶିରେ ଶନି ଏବଂ ମୀନ ରାଶିରେ ରାହୁ। ଏ ପ୍ରକାରର ଗ୍ରହ ଅବସ୍ଥିତି ଜନ୍ମଜାତକରେ ଏକ ମାଳା ନାମକ ଯୋଗର ନିର୍ମାଣ କରୁଛି। ଯଦି ଗ୍ରହ ସମସ୍ତେ ମାଳ ଭଳି ଗୋଟିଏ ପରେ ଗୋଟିଏ ଅବସ୍ଥାନ କରିଥାନ୍ତି, ତେବେ ଜନ୍ମଜାତକରେ ମାଳା ଯୋଗର ନିର୍ମାଣ ହୋଇଥାଏ। ତେବେ ମାଳା ଯୋଗର ନିର୍ମାଣ ଡିସେମ୍ବର ମାସରେ ହେଉଛି। ତେଣୁ ଗ୍ରହମାନଙ୍କର ଅବସ୍ଥିତିକୁ ଯଦି ଆମେ ଦେଖିବା, ତେବେ 8 ଗୋଟି ରାଶି ପାଇଁ ଡିସେମ୍ବର ମାସଟି ଶୁଭପ୍ରଦ ରହିବ। 4 ଗୋଟି ରାଶିର ବ୍ୟକ୍ତିଙ୍କ ପାଇଁ ମଧ୍ୟ ଶୁଭପ୍ରଦ ଏବଂ ଅଶୁଭପ୍ରଦ ମଧ୍ୟ ରହିବ। ତେବେ କେଉଁ 8 ଗୋଟି ରାଶି ପାଇଁ ଡିସେମ୍ବର ମାସଟି ଶୁଭପ୍ରଦ ସେ ବିଷୟରେ ଜାଣିବା ଏବଂ କେଉଁ 4 ଗୋଟି ରାଶିର ବ୍ୟକ୍ତିଙ୍କ ପାଇଁ ଡିସେମ୍ବର ମାସଟି ଅଶୁଭପ୍ରଦ ବା ମଧ୍ୟ ଶୁଭପ୍ରଦ ସେ ବିଷୟରେ ମଧ୍ୟ ଜାଣିବା। ଦର୍ଶକ ବନ୍ଧୁ, ଯଦି ଆପଣ ନିଜର ଜନ୍ମ ଜାତକ ବିଚାର କରିବାକୁ ଚାହୁଁଥାନ୍ତି, ନିଜ ପିଲାମାନଙ୍କର ଭବିଷ୍ୟତ ବିଷୟରେ ଜାଣିବାକୁ ଚାହୁଁଥାନ୍ତି, ବା ଆପଣ ନିଜର ଘରର ବାସ୍ତୁ ଦେଖେଇବାକୁ ଚାହୁଁଥାନ୍ତି, ବା ଆପଣ ନିଜର ସ୍ୱାସ୍ଥ୍ୟ, ନିଜର ଚାକିରି, ନିଜର ବ୍ୟବସାୟ, ନିଜର ପାରିବାରିକ ଜୀବନ, ନିଜର ବୈବାହିକ ଜୀବନ, ଦୂରଯାତ୍ରା କରିବାର ସୌଭାଗ୍ୟ ଆପଣଙ୍କ ଜନ୍ମଜାତକରେ ଅଛି କି ନାହିଁ, ଆପଣଙ୍କର ପିଲା ଭବିଷ୍ୟତରେ କେଉଁ ସେକ୍ଟରରେ ଜବ୍ କରିବ, ଆପଣଙ୍କର ଫାଇନାନ୍ସିଆଲି କଣ୍ଡିସନ କିପରି ରହିବ, ଆପଣଙ୍କର ବ୍ୟବସାୟ ଆପଣଙ୍କୁ ସଫଳତା ଦବ ନା ବିଫଳତା ଦବ, ଏ ସମସ୍ତ ପ୍ରକାର ଜ୍ୟୋତିଷୀୟ ଓ ବାସ୍ତୁ ପରାମର୍ଶ ପାଇଁ ଆପଣ ଯୋଗାଯୋଗ କରନ୍ତୁ ମୁକ୍ତେଶ୍ୱର ଆଷ୍ଟ୍ରୋ। ତେବେ ଦର୍ଶକ ବନ୍ଧୁ, ଯେଉଁ ରାଶି ଗୁଡ଼ିକ ଶୁଭ ଫଳ ଲାଭ କରିବ ସେ ରାଶି ଗୁଡ଼ିକ 8 ଗୋଟି ରାଶି। ପ୍ରଥମ ରାଶି ମେଷ, ଦ୍ୱିତୀୟ ରାଶି ମିଥୁନ, ତୃତୀୟ ରାଶି କର୍କଟ, ଚତୁର୍ଥ ରାଶି ତୁଳା, ପଞ୍ଚମ ରାଶି ବିଛା, ଷଷ୍ଠ ରାଶି ଧନୁ, ସପ୍ତମ ରାଶି କୁମ୍ଭ, ଅଷ୍ଟମ ରାଶି ମୀନ। ଏ 8 ଗୋଟି ରାଶିର ବ୍ୟକ୍ତି ଡିସେମ୍ବର ମାସରେ ଅନେକ ଦିଗରୁ, ଅନେକ କ୍ଷେତ୍ରରେ, ଅନେକ କର୍ମରେ ସଫଳତା ପୂର୍ଣ୍ଣ ମାତ୍ରାରେ ଲାଭ କରିବେ। ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର, କୃଷି କ୍ଷେତ୍ର, ଶିକ୍ଷା କ୍ଷେତ୍ର ଏବଂ ବିଭିନ୍ନ ପ୍ରକାର ଯୋଜନାକୁ ସାକାର ରୂପ ଦେବା ପାଇଁ ଏମାନଙ୍କର ପ୍ରୟାସ ସଫଳ ହେବ। ଦର୍ଶକ ବନ୍ଧୁ, ଡିସେମ୍ବର ମାସରେ ଚାରିଗୋଟି ରାଶିର ବ୍ୟକ୍ତି ଅଶୁଭ ଫଳ ଲାଭ କରିବେ। ସେ ଚାରିଗୋଟି ରାଶି ବୃଷ ରାଶି, ସିଂହ ରାଶି, କନ୍ୟା ରାଶି ଓ ମକର ରାଶି। ଏ ଚାରୋଟି ରାଶିର ବ୍ୟକ୍ତି ବର୍ଷର ଶେଷ ମାସଟି ସାବଧାନ ରହିବା ଦରକାର, ସତର୍କ ରହିବା ଦରକାର। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।